ଜୟ ଜଗନ୍ନାଥ। ଆଜି ହେଉଛି ହସରାଇଜର ମୁକୁଟମଣି, ହସରାଇଜର ମଉଡ଼ମଣି, ଉତ୍କଳ ଘଣ୍ଟ ରୂପେ ଓଡ଼ିଶାର ପୁରପଲ୍ଲୀର ଘରେ ଘରେ ପରିଚିତ ଥିବା କବି ଯଦୁମଣି ମହାପାତ୍ରଙ୍କର ପବିତ୍ର ଜନ୍ମ ଜୟନ୍ତୀ। ନିଜର ଅନେକ ରଚନା ଦ୍ୱାରା ଓଡ଼ିଆ ସାହିତ୍ୟ ଆକାଶରେ ନିଜକୁ ଏକ ଉଜ୍ଜ୍ୱଳତମ ନକ୍ଷତ୍ର ଭାବରେ ସୁପରିଚିତ କରାଇ ପାରିଥିଲେ। ତାଙ୍କର ପ୍ରମୁଖ ରଚନା ମଧ୍ୟରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ, ଯଦୁମଣି ରହସ୍ୟ ଆଦି ଅନେକ ରଚନା ରହିଛି। ହସ ଓ କୌତୁକର କବି ହେଉଛନ୍ତି ସ୍ୱୟଂ ଯଦୁମଣି ମହାପାତ୍ର। ନିଜର ରଚନା ଗୁଡ଼ିକ ମାଧ୍ୟମରେ ଲୋକମାନଙ୍କର ଆବେଗରେ ହସ ଓ କୌତୁକର ବନ୍ୟା ସୃଷ୍ଟି କରିଦିଅନ୍ତି ଶ୍ରୀ ଯଦୁମଣି ମହାପାତ୍ର। କିଛି ଭଜନ ମଧ୍ୟ ରଚନା କରିଛନ୍ତି କବି ଯଦୁମଣି ମହାପାତ୍ର। ହଠାତ୍ କ'ଣ ହୋଇଛି ନା, କବିଙ୍କ ଜୀବନରେ ଏକ ବିପରୀତ ପରିସ୍ଥିତି ଆସିଲା। ଘଡ଼ଘଡ଼ି ଏବଂ କାଳ ବୈଶାଖୀରେ ତାଙ୍କର ଏକମାତ୍ର ପୁତ୍ର କପିଧ୍ୱଜର ବିୟୋଗ ଘଟିଲା। ହସୁକୁରା କବିଙ୍କ ମୁଖମଣ୍ଡଳରୁ ରସିକିଆ କବିତାର ଝରଣା କିଛି ଦିନ ପାଇଁ ବନ୍ଦ ରହିଲା। ନିଜେ ଅଶାନ୍ତ ହୋଇ ଉଠିଲେ କବି ଯଦୁମଣି ମହାପାତ୍ର। ମନେ ପଡ଼ିଲେ ଓଡ଼ିଶାର ନାଥ। ନିଜର ଆର୍ତ ବେଦନାକୁ ଜଣାଇବା ପାଇଁ ଶ୍ରୀମନ୍ଦିର ଚାଲିଲେ କବି ଶ୍ରୀ ଯଦୁମଣି ମହାପାତ୍ର। ଶ୍ରୀମନ୍ଦିରର ଚନ୍ଦନ ଅର୍ଗଳି ଠାରେ ଠିଆ ହୋଇ ଚକା ନୟନରେ ନିଜର ଦୁଇ ଆଖିକି ମିଶେଇ ମହାପ୍ରଭୁଙ୍କୁ ଉଣ୍ଡି ତାତ୍ସଲ୍ୟ କରି ଗାଇ ଉଠିଲେ କବି ଯଦୁମଣି ମହାପାତ୍ର। ନୀଳାଚଳ କଳାକାର ସତ କିଏ ମିଛ, ଦେଲ ଯାହା ନେଲ ତାହା, ଏଥକୁ କିମ୍ପାଇଁ ମହାଦାତା ଆପଣେ ପତାକା ବାନ୍ଧିଛ। ଓଜଶୀଳ ଭୋଜରାଜ ଜୀବନ ହରଣେ ତେଜ, ଓଜଶୀଳ ଭୋଜରାଜ ଜୀବନ ହରଣେ ତେଜ, ଅର୍ପଣ କଲ କୃପଣ ନୋହି, ମହାପ୍ରଭୁ ଅର୍ପଣ କଲ କୃପଣ ନୋହି। ଗଭୀର ଜଳେ କୁମ୍ଭୀର ଗଳଗ୍ରହଣେ କୁମ୍ଭୀର, ଗଭୀର ଜଳେ କୁମ୍ଭୀର ଗଳଗ୍ରହଣେ କୁମ୍ଭୀର, ଜୀବ ରକ୍ଷା କଲ କକ୍ଷିଆ ବହି, ମହାପ୍ରଭୁ ଜୀବ ରକ୍ଷା କଲ କକ୍ଷିଆ ବହି। ପାତକୀ ମୁକୁଟ ଶ୍ରେଣୀ ଶିରୋମଣି ଯଦୁମଣି, ପାତକୀ ମୁକୁଟ ଶ୍ରେଣୀ ଶିରୋମଣି ଯଦୁମଣି, ମନ ତିଳେ ନେଇ ନ ପାରିବ। ଏହା ଉଦ୍ଧରଣେ ଯେବେ ଚିତ ଦେଇ ପାର ଲବେ, ଏହା ଉଦ୍ଧରଣେ ଯେବେ ଚିତ ଦେଇ ପାର ଲବେ, ତେବେ ସିନା ମହାଦାତା ବୋଲାଇବ। ନୀଳାଚଳ କଳାକାର ସତ କିଏ ମିଛ। ଏଭଳି ସୁନ୍ଦର ଜଣାଣଟିଏ ବୋଧହୁଏ ସେଇଦିନ କବି ଯଦୁମଣିଙ୍କ କଣ୍ଠରୁ ଝରି ପଡ଼ିଲା। ରୁଦ୍ଧ ଦେଉଳର ପ୍ରତ୍ୟେକ ଶିଳାଖଣ୍ଡ ସେଦିନ ପ୍ରକମ୍ପିତ ହୋଇ ଉଠିଛନ୍ତି। ଦାରୁ ଦେବତାଙ୍କର ଚକ୍ଷୁ ସେଦିନ ହୁଏତ ସଜଳ ହୋଇଯାଇଥାଇପାରେ ଭକ୍ତର ଏଭଳି ଭାବ ଗର୍ଭକ ଆତ୍ମବେଦନା ଜଣାଣଟିକୁ ଶୁଣି। ଏ ଜଣାଣଟି ଯେତେବେଳେ କାନରେ ବାଜେ, ମନେ ପଡ଼ନ୍ତି କବି ଯଦୁମଣି ମହାପାତ୍ର। 1866 ମସିହା ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଗଜପତି ଦିବ୍ୟସିଂହ ଦେବଙ୍କର ଅଷ୍ଟମ ଅଙ୍କରେ ଶ୍ରୀ ଗୁଣ୍ଡିଚା ଦିନ, ରବିବାର ଦିନ ଏଇ ମାଟିର ମହାନ କବି ଉତ୍କଳ ଘଣ୍ଟ ଯଦୁମଣି ଚିରଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। କିନ୍ତୁ ତାଙ୍କର ରଚନା ଗୁଡ଼ିକ ତାଙ୍କୁ ଆଜି ବି ଅମର କରି ରଖିଛି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆସନ୍ତୁ ମାଟିର ଏଇ ମହାନ କବିଙ୍କର ଜନ୍ମ ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରିବା। ଜୟ ଜଗନ୍ନାଥ।